ଦୁଇ ବେଆଇନ ବାଲି ବୋଝେଇ ହାଇୱା ଜବତ। ଆଗରପଡ଼ା ପୋଲିସ ଦ୍ୱାରା ଦୁଇ ଗୋଟି ଓଭରଲୋଡିଂ ବାଲି ବୋଝେଇ ହାଇୱା ଜବତ। କେନ୍ଦୁଝର ଜିଲ୍ଲା ହାଟଡିହି ତହସିଲ ଅଞ୍ଚଳର ବୈତରଣୀ ନଦୀ ଘାଟରୁ ବେଆଇନ ଭାବରେ ବାଲି ବୋଝେଇ କରି ଦୁଇ ଗୋଟି ହାଇୱା ଆଗରପଡ଼ା ରାସ୍ତାରେ ଦ୍ରୁତ ଗତିରେ ଯାଉଥିଲା ବେଳେ ଆଗରପଡ଼ା ବଜାରର କଲେଜ ଛକ ନିକଟରେ ଆଗରପଡ଼ା ପୋଲିସ ହାଇୱା ଦୁଇଟିକୁ ଅଟକାଇ କାଗଜପତ୍ର ତନଖି କରିଥିଲା। ମାତ୍ର ହାଇୱାର ଚାଳକ ବାଲି ପରିବହନ ନେଇ କୌଣସି ଆବଶ୍ୟକୀୟ କାଗଜପତ୍ର ଦେଖାଇ ନ ପାରିବାରୁ ହାଇୱା ଦୁଇଟିକୁ ଘଟଣାସ୍ଥଳରେ ଜବତ କରାଯାଇଛି। ଏନେଇ ପୋଲିସ 133/25 ନମ୍ବରରେ ମାମଲା ରୁଜୁ କରି ସମ୍ପୃକ୍ତ ଦୁଇ ଗୋଟି ହାଇୱାକୁ ଜବତ କରି ଅଟକ ରଖିଥିବାର ଜଣାପଡ଼ିଛି। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.